ତୁ ଏଠୁ ଯାଉନୁ, ମୁଁ ଏଠି ଗାଧେଇ ପରା।
ମୁଁ କଣ ଏଠୁ ଯିବି? ତୁ ଯେପର୍ଯ୍ୟନ୍ତ ମୋ କଥାରେ ରାଜି ନ ହେଇଛୁ, ମୁଁ ଏଠୁ ଯିବିନି ଲୋ। ଏଇଠି ଖାଇବି, ଏଇଠି ପିଇବି, ଏଇଠି ଶୋଇବି, ଏଇଠି ହଗିବି, ଏଇଠି ହଲେ ନା, ସିଏ ଯିବିନି। ମୁଁ ଆଉ ଯିବାର ନାହିଁ ମୋର, ବୁଝିଲୁ?
ଏ, ତୁ ଏମିତି କହୁଛୁ? ତୁ ଏମିତି କହିଲେ ମୁଁ ଯାଇ ତୋ ବାପାଙ୍କୁ କହିଦେବି। ଆଉ ତୁ ତ ଜାଣିଛୁ ତୋ ବାପା କେତେ ରାଗି।
ବାଳ ଛୁରୀ ପକେଇବ। ହେଲେ ସିଏ କିଛି କରିପାରିବନି। ଅନେଇଲୁ, ତା କଥା କଣ କହୁଛୁ? ମୋ ବୋଉ ମଲା ଦିନ ଠାରୁ ପୁରା ରାଣ୍ଡୁଆ ହେଇଗଲାଣି। କିଏ ବୁଢୀ, କିଏ ଟୋକି, କିଛି ଜାଣିପାରୁନି। କିଏ ସେକେଣ୍ଡ ହ୍ୟାଣ୍ଡ, କିଏ ଡବଲ, କିଛି ଜାଣିପାରୁନି। ଖାଲି ହାଁ ହାଁ ହଉଛି। ଆଉ ସିଏ କଣ ମୋର କରି ପକେଇବ?
ଆଚ୍ଛା, ତୁ ଏତେ କଥା କହୁଛୁ, ତୋ ବାପା ଯଦି ତୋ ପଛରେ ଠିଆ ହେଇକି ଏ କଥା ଶୁଣିଥାନ୍ତେ, ତୁ କଣ କରିଥାନ୍ତୁ କହିଲୁ?
ଆରେ, ସିଏ କାହିଁକି ଆଡୁ ଆସିବ? ଆଉ ଯଦି ସିଏ ମୋ ପଛରେ ରହିକି ସେଠି ଶୁଣିଦବ, ତାହେଲେ ମୁଁ ପ୍ୟାଣ୍ଟ ଫ୍ୟାଣ୍ଟ
ରାଣ୍ଡି ପୁଅ, ଏଠି କାନ୍ଦି ମରଉଛୁ। ଆରାମ ତାକୁ ପିଟିକି ମାରିଦେବୁ ତ ମା।